ହାଏ ସାଙ୍ଗମାନେ ସମସ୍ତଙ୍କୁ। ତ ଆଜି ମୋ ପୁଅର ସ୍କୁଲରେ ଫଙ୍କସନ୍ ହେଉଛି, ଆମେ ଚାଲ ଯିବେ ଦେଖିବି ସେଠି, ଆପଣମାନଙ୍କୁ ଭିଡ଼ିଓ ଦେବି ସେଠି କେମିତି କ'ଣ ଫଙ୍କସନ୍ ହେଉଛି। ସବୁ କିଏ ଗାନାରେ ଭାଗ ନେଇଛି, କିଏ ଡିବିଟିରେ ଭାଗ ନେଇଛି, କିଏ ଆର୍ଟରେ ଭାଗ ନେଇଛି, ସବୁଥିରେ ସବୁ ଯିଏ ଯେଉଁଥିରେ ଭାଗ ନେଇକି ଯାହା କରିପାରେ ତାର 25 ମାର୍କ ବି ଅଛି, ବୁଝିଲେ? ସେଇ ମାର୍କ ଯିଏ ଫାଷ୍ଟ ହେଲା, 25 ମାର୍କ ଯିଏ ରଖିଲା, ସିଏ ହିଁ ପ୍ରାଇଜ୍ ପାଇବ। ଆଉ ତାର ସେ ଦେଖିବା ସେଠି କେମିତି କ'ଣ ହେଉଛି।
ପ୍ରାଇଜ କଣ ଦବ ଲୋ?
କ'ଣ ଯାହା ଦେବେ, କ'ଣ ଖାତା କି ପେନ୍ କି ଟ୍ରଫି ଗୋଟେ ଦେଇଦେବେ। ଆଉ ତାହେଲେ ଆମେ ପଟିଆ ସ୍କୁଲ ଆପଣମାନଙ୍କୁ ବୁଲେଇକି ଦେଖେଇବି। ଆମେ ଯିବୁ ମୋ ପୁତୁରା ମୋର ସାଙ୍ଗ ହେଇକି। ଚାଲ, ନାରାୟଣ ମିଲ ଯାଏଗା। ହେଇଠି ମାଇକି ଅଛି। ମୁଁ କହିଲି ମାଇକିରେ ପିଲା ହଜିଲା ବୋଲି କହିବି ପ୍ରକାଶ ଦାସର ଗୋଟିଏ ବୋଲି କୁମର ପଳେଇଲା। ତୁ ଏତେ ଟାଇଟ୍ ପ୍ୟାଣ୍ଟ କାହିଁ ପିନ୍ଧୁଛ? ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିବାକୁ, ଜିନ୍ ପ୍ୟାଣ୍ଟ। ମୋ ସାଙ୍ଗରେ ଯିବାକୁ ସବୁବେଳେ ମନ, କିନ୍ତୁ ଯାହା ଖାଇଲେ ଦେବାକୁ ମନ ନୁହଁ। ଆକ୍ସନ ଦେଖୁଛୁ ବସିକି। ଓ ଓ ମୁଁ ତ ଡଇଁ ଡଇଁ ଆଉ ଧାଇଁ ଧାଇଁ ଯାଉଛି ସମସ୍ତେ। ଆରେ ରହିଗଲେ।
ମୋର ସମ୍ମାନନୀୟ ସଭାପତି ମହୋଦୟ ଏବଂ ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ସହପାଠୀଗଣ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଏହି ଆଲୋଚନା ଦିବସରେ ମୋତେ ଏହି ଆଲୋଚନା ଦିବସ ହେଉଛି ଆମ
ଛୁଆ ସବୁ ଖାଇବାକୁ ପଡ଼ିଲେ, ଖାଇକି ଆସିଲା ପରେ ନାଚର ଫଙ୍କସନ୍ ଆରମ୍ଭ ହେବ।
ନିଜର ଭଗବାନଙ୍କୁ ଜପିଥାଉ। ଏହି କାରଣରୁ ଆମେ ଆମ ଦେଶର ସଭ୍ୟତାକୁ ଆଗେଇ ନେବା। ଆମ
ମୋର ପୂଜ୍ୟ ଉପସ୍ଥିତ ଗୁରୁଜୀ ଏବଂ ଗୁରୁବୃନ୍ଦ, ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ମୋର ସହପାଠୀ ଓ ସହପାଠୀଗଣ, ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହୋଇଛେ, ସେ ବିଷୟରେ ଆମେ କିଛି ନା କିଛି ଆଜି ହେଉଛି ଆଜି ହେଉଛି ଭାଷା ଆମ ସଂସ୍କୃତି, ଆମ ଭାଷା ଏବଂ ଆମ ସଂସ୍କୃତି।
ଆଉ ଖାଇବୁ ଯାଉନ।
ଏହି ଆମ ଭାଷା, ଆମ ସଂସ୍କୃତି ବିଷୟରେ କିଛି କହିବାର ମୋତେ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ଏବେ ଛୁଆ ସବୁ ଖାଇବାକୁ ଯାଉଛନ୍ତି।
ମାନେ ଏ ମାଟିରେ ଜନ୍ମଗ୍ରହଣ କରି ଏ
ଏଟା ପ୍ରଥମ କ୍ଲାସ୍। ଏଟା ସବୁ ଡ୍ରଇଂ ଟି ତୋର। ଇଆଡ଼େ ହାରି, ଇଆଡ଼େ ହାରି।
ହୋଇଥାଏ। ସଂସ୍କାର ସମ୍ପନ୍ନ ସାମାଜିକ ଜୀବନର ମୂଲ୍ୟବୋଧ ହେଉଛି ସଂସ୍କୃତି। ଏଣୁ ସଂସ୍କୃତିର ମୂଳ ନୀତି ହେଉଛି ଆମ ଜୀବନର ମାତୃକ ବୃଦ୍ଧି ଓ ଉନ୍ନତି। ସଂସ୍କୃତିର ସାମାଜିକ ନୈତିକତା, ଆଦର୍ଶ।
ମହୋଦୟ, ବରେଣ୍ୟ ବିଚାର ମଣ୍ଡଳୀ ତଥା ମୋର ଛୋଟ ଏବଂ ବଡ଼ ଭାଇ ଭଉଣୀମାନେ ଓ ମୋର ସହପାଠୀ ଗଣ, ଆଜି ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଅଛି। ଭାଇ ଓ ଭଉଣୀମାନେ, ଆଜିକାର ଆମ ସଂସ୍କୃତି ଓ ସେ ସମ୍ପର୍କରେ ମୁଁ
ବିରୋଧୀ ବର୍ତ୍ତମାନ ଆମର କମିଟିର ସମସ୍ତ ମେମ୍ବର୍ସ ମାନଙ୍କୁ ଅନୁରୋଧ, ମାନେ ଆମର କ୍ଲାସ୍ 3 ଅଫିସ ପାଖ ରୁମକୁ ଯାଆନ୍ତୁ। ଏଠି ମଧ୍ୟାହ୍ନ ଭୋଜନ କଲା ପରେ ଆମେ ଆମର ପରବର୍ତ୍ତୀ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆରମ୍ଭ କରିବା। ମଜାଦାର କାର୍ଯ୍ୟକ୍ରମ, ଗୀତ, ନୃତ୍ୟ, ଡ୍ୟାନ୍ସ ଆଣ୍ଡ ସଙ୍ଗ।
ଫଙ୍କସନ୍ ପାଇଁ ପ୍ରାକ୍ଟିସ୍ କରୁଛନ୍ତି ପିଲାମାନେ, ଦେଖନ୍ତୁ ଏଠି। ତମେ କ'ଣ ସମ୍ବଲପୁରୀ? ତମର ବି ଆଉ ନା କ'ଣ ମୋର ମନେ ପଡ଼ୁନି। ତମ ନାଁ କ'ଣ କିଏ?
ଖୁସି।
ନାଇଁ, ଆଉ ଗୋଟେ ନାଁ କ'ଣ ଡାକନ୍ତି ତ? ହଁ, ପାୟଲ ଡାକନ୍ତି ନା ମାମୁଁ ଘର। ବା ଦେଖି, ଫ୍ରଣ୍ଟ ଠିଆ ହଉନ ଟିକେ। ହଁ, ତମ ନାଁ କ'ଣ? ଖାଲି ଆଗ ନାହିଁ କି ପଛ ନାହିଁ, ଶ୍ରୀମତୀ ନାହିଁ କି ଶ୍ରୀଯୁକ୍ତ ନାହିଁ। ଆଉ ତମେ? ତମେ? ଖାଲି ଜ୍ୟୋତି। ତମେ? ତମେ?
ଆମେ ପ୍ରିୟଦର୍ଶିନୀ ପ୍ରଧାନ।
ହଁ, ନାଇଁ, ତାଙ୍କର ତ ପ୍ରଧାନ, ତମର ପ୍ରଧାନ। ଆଉ ତମେ ଜେନା ମାଝି ଘର କି ଜେନା ଟାଇଟଲ ବସୁଛ? ମୁଁ ଜାଣିଛି ସବୁ। ହଁ, କେଉଁ ଗାନା ସେ ପ୍ରାକ୍ଟିସ୍ କରୁଛ? ସମ୍ବଲପୁର ଯେ କେଉଁ ଗାନା ସମ୍ବଲପୁରର? ଭଜନ। ହଁ, ଭଲ କରିବ, ସମସ୍ତେ ଭଲ କରିବ। ଏମିତି ପଟିଆ ଗାଁର ସବୁ ସ୍କୁଲର ନାଁ ରଖିବ, ସାର୍ମାନଙ୍କର, ବାପା ମାନଙ୍କର। All the best. ଆଉ କ'ଣ କହିବା?
ତମ ପୁଅ କ'ଣ ଭାଷଣ ଦବ?
ସେ ଗାନାରେ ଭାଗ ନେଇଯିବା।
ଗୀତ।
କୋଉ ସେଇ ଦୁଇ ତିନିଟା ଗାନା ଏଠି ତ ରଖିଛି ଖାତା କ'ଣ।
ଦେ ଉଠିଲ ପିଙ୍କି, ଉଠେ। ଏ ମତେ ଢୋକଟ ଦେ। ପଛକୁ ଟିକେ ସାଇଡ୍ ହବ ମାଧୁରୀ, ଜଲ୍ଦି।
ଏତିକିରେ ପଡ଼ିବା ଦରକାର।
ମୁଁ ଲଗେଇଥାନ୍ତି ତତେ ବସେଇଛି।
ଖୁସି ତାଙ୍କ ଏବଲା ଏବଲା ଖୁସି ତାଙ୍କର କଣ ସେ କଣ?
ପାଟି ଯିବୁ।
ହଁ, ଏଇଟା ଇଏ ହେଇଯାଇଛି।
ମୋ ପଛପଟେ ମାଧୁରୀ ଠିଆ ହେଲୁ। ମାଧୁରୀ, ତୁ ଯାହା ହଉ ପଛପଟେ ଯାଇକି ମୋ ଠିଆ ହବ, ସେପଟେ ଠିଆ ହବ। ଏବଲା ତୁ ଆସେ। ହଁ, ଠିଆ ହେଲାନି ତ। ଇଏ କଣ ଯେ? କାହ୍ନୁ କଦମ୍ବ ମୂଳ, ଆରେ କଣ ଟିକେ ରୁହରେ। କାହ୍ନୁ କଦମ୍ବ ମୂଳ ଏକା ବସିଛି ତାର କଣ? ମୁଁ ଏମ୍ପି କି ଉଠିଲୁ ଶୁଖି ଯାଇଛି।
ଏଇ ଶୁଭ ଗୋଟେ।
ଆରେ ହାତ କାଢେ।
ପିଇଦେଲି ମୁଁ ଏଇଟା।
ଆଉ ଏଇଟା କିଏ ଲଗେଇବ?
ତୁ ପିଲାଟା ଏଇଟା।
ନା, ତମର ଏତିକି ବି ଢେର ଅଛି, ଆଉ ଲଗେଇବା ଦରକାର ନାହିଁ। ହେଲା।
ଚିପି ଦେବି ରେ, ଚିପି ଦେଲି।
କମ୍ପିଟିସନ୍ ଥୁଆ ହେଇଛି ନା, ସେ କିଏ କେମିତି ଚିତ୍ର ବିଚିତ୍ର କରିଛ ନା, ଯାହାର ଯୋଉଟା ନାଁ ଲେଖା ହେଇଥିବ ବୋଧେ। ଆଉ ସବୁ ଛୁଆମାନଙ୍କର ସବୁ ସମୁଦ୍ର ଗୋଟେ ଗୋଟେ। ଏଇଟା ସବୁ କିଏ କରିଛି? କିଏ? ତମେ? ଏଇ ଗଣେଶ ମୂର୍ତ୍ତି ଏଇଟା ଚୁଲି। ଏପଟ ଏପଟ। ଆଉ ଟ୍ରାକ୍ଟର ଅଣ୍ଟା ଭାଙ୍ଗିଗଲାଣି। ଏଇଟା ସବୁ ଛୁଆ କରୁଛନ୍ତି। ଏଇଟା କିଏ କରିଛି? ବଢ଼ିଆ ହେଇଛି। ଦେଖନ୍ତୁ ଆମ ପଟିଆ ସ୍କୁଲ ପିଲାମାନେ ସବୁ କେମିତି କରୁଛନ୍ତି। ଏପଟେ ବି ଏଇଟା ଚାଉଳରେ ହେଇଛି।
ଚାଉଳ, ମୁଗ, ଚଣା, ସୋରିଷ ସବୁଥିରେ ହେଇଛି।
ଏଇଟା ବି ଗୁଗୁଲ ଅଛି।
ନଣ୍ଡା, ତମର କୋଉଟା କୋଉଟା? ଏଇଟା।
ଯେଉଁଥିପାଇଁ ପିଲାମାନଙ୍କର ଆଗ୍ରହ, ଉତ୍ସାହ
ସୋନୁ ସେ ପଳା ଗଲା ହାରି।
ସେଇ ସମୟ ଆସି ଉପନୀତ ହେଇଗଲା। ତେଣୁ
ଆମ ପଟିଆ ଗ୍ରାମର ହେଡ ମାଷ୍ଟର।
ବିଦ୍ୟାଳୟର ସବୁ ଛାତ୍ରଛାତ୍ରୀମାନେ ଯେଉଁମାନେ ଗୀତ ବୋଲିବ, ନାଚ କରିବ, ସେଇ ପିଲାମାନଙ୍କୁ ଛାଡ଼ି ଆଉ ସମସ୍ତେ ମଞ୍ଚ ଆଗରେ ପଡ଼ିଥିବା ଦଳି ଉପରେ ଉପବିଷ୍ଟ କର। ପିଲାମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ କରତାଳି ଦେଇ ଉତ୍ସାହିତ କରିବା।
ମୋ ପୁଅ ଏଠି ବସିଛି। ଏଲି ଏଲି କାହାର? ମୋ ପୁଅ ଦୌଡ଼ିଗଲା।
ଆମେମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ଭାଇ ଭଉଣୀମାନେ, ପିଲାମାନେ ଏବଂ କ୍ଲଷ୍ଟର ସଂଯୋଜକ ପ୍ରଦୀପ ସାର୍। ପିଲାମାନେ ଠିଆ ହେବ ଟିକିଏ। ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାକାର୍ଯ୍ୟ ଆରମ୍ଭ କରିବୁ। ମୁଁ ଶିକ୍ଷକ ବନ୍ଧୁ ବିଜୟ ସାର୍ଙ୍କୁ ଶ୍ଲୋକ ଉଚ୍ଚାରଣ କରିବା ପାଇଁ ଅନୁରୋଧ କରୁଛି ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବିଭୂତି ବାବୁ ଏବଂ ଇଏ ପ୍ରଦୀପ ବାବୁଙ୍କୁ କହୁଛି ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ।
ଏଲି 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 ଏଲି। ଗାମୁଛା ଗୋଡ଼ି।
ସମସ୍ତ ପିଲାମାନେ।
ଆଚ୍ଛା, ତମେ ଥାଉନ, ସେ ଦେଖିବ।
ସମସ୍ତ ପିଲାମାନେ।
ଆଚ୍ଛା, ଦେଖିବ, ଥାଉ।
ଦଳି ଉପରକୁ ପଳେଇ ଆସ।
ଦେଖୁ। ଏ ଚିନୁ, ଚିନୁ ଥାଉ।
ସାହିତ୍ୟ ଓ ସୁରକ୍ଷା ଉତ୍ସବରେ ଆମର ଆଜିକା ଏହି ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ରଣପୁର ବ୍ଲକର ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବିଶ୍ୱାଳ ମହୋଦୟ, ବର୍ତ୍ତମାନ ସେ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଆମେ ସ୍ୱାଗତ କରୁଛୁ କରତାଳି ମାଧ୍ୟମରେ। ତାପରେ ରଣପୁର ବ୍ଲକର ଜଣେ ବରିଷ୍ଠ ଶିକ୍ଷକ ତଥା ଆମ କ୍ଲଷ୍ଟରର ସିଆରସିସି ଶ୍ରୀଯୁକ୍ତ ପ୍ରଦୀପ ରଞ୍ଜନ ଖୁଣ୍ଟିଆ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛୁ। କରତାଳି। ବିଭୂତି ବିଶ୍ୱାଳ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦେଇ କରତାଳି ମାଧ୍ୟମରେ।
କରାଯାଉଛି। କରତାଳି ମାଧ୍ୟମରେ ସ୍ୱାଗତ କରୁଛୁ। ଏବଂ ଆମ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ସ୍ୱାଇଁ ମହୋଦୟଙ୍କୁ ପୁଷ୍ପ ଶିକ୍ଷକ ଶ୍ରୀଯୁକ୍ତ ଅଖିଳ କୁମାର ସାହୁ ମହୋଦୟଙ୍କୁ ମଧ୍ୟ ଫୁଲଗୁଚ୍ଛ ଏବଂ କରତାଳି ମାଧ୍ୟମରେ ସ୍ୱାଗତ କରାଯାଉଛି। ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ କମଳ କୁମାର ମହାରଣା ମହୋଦୟଙ୍କୁ ରମେଶ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛୁ। କରତାଳି ମାଧ୍ୟମରେ।
ଯେକୌଣସି ଜାତି ତାର ଭାଷାକୁ ହରାଇଲେ ତାର ପ୍ରକୃତି ହଜିଯାଇଥାଏ, ପ୍ରକୃତି ହଜିଯାଇଥାଏ।
ଦେଶାତ୍ମବୋଧକ ଗୀତ ବନ୍ଦେ ମାତରମ୍ ଗାଇବେ। ଆମେ ତାଙ୍କୁ କରତାଳି ଦ୍ୱାରା ସ୍ୱାଗତ କରିବା। ସିଦ୍ଧାର୍ଥ ଦାସ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ମରିବ ତମର ପ୍ରେମରେ, ଗାଇବ ତମର ପ୍ରେମରେ, ନାଚିବ ତ ନାଚ ପ୍ରେମରେ, ସବୁ ପ୍ରେମଠୁ ଦାମୀ ଭାଇ ଆମ ଦେଶ ପ୍ରେମରେ, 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 ପ୍ରେମରେ ମୋର ଶସ୍ୟ ସଲାମ, ପ୍ରେମରେ ମୋର ରାମ ରାମ ପ୍ରଣାମ, ଓ ପ୍ରେମରେ ମୋର ମାଟି ମାକୁ ଦେଶ ସଲାମ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ହିନ୍ଦୁ ମୁସଲିମ ଶିଖ ଇସାଇ ସଭିଏଁ ଭାଇ ଭାଇ, ଭାଇ ହେଲେ ବୀର ଭ୍ରାତା ନାହିଁ ହେବ ସେ ଦେଶଦ୍ରୋହୀ। ସାରା ଭାରତ ଗୋଟିଏ ଘର, ଗୋଟିଏ ପରିବାର, ଗୋଟିଏ ହାତ, ଗୋଟିଏ ମୁଠା, ଏକତା ଆମ ବଳ। ଶପଥ ନିଅ ଶହୀଦ ହୁଅ କେବଳ ଦେଶ ପ୍ରେମରେ, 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 ପ୍ରେମରେ ମୋର ଶସ୍ୟ ସଲାମ, ଓ ପ୍ରେମରେ ମୋର ରାମ ରାମ ପ୍ରଣାମ, ଓ ପ୍ରେମରେ ମୋର ମାଟି ମାକୁ ଦେଶ ସଲାମ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଏଇ ତିରଙ୍ଗା ଛାତିରେ ଧରି ହସୁଛି ହିନ୍ଦୁସ୍ତାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ନାଚିବ ତମର ପ୍ରେମରେ, ଗାଇବ ତମର ପ୍ରେମରେ, ଜିଇବ ତ ଝିଅ ପ୍ରେମରେ, ମରିବ ତମର ପ୍ରେମରେ, ସବୁ ପ୍ରେମଠୁ ଦାମୀ ଭାଇ ଆମ ଦେଶ ପ୍ରେମରେ, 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 ପ୍ରେମରେ ମୋର ଶସ୍ୟ ସଲାମ, ପ୍ରେମରେ ମୋର ରାମ ରାମ ପ୍ରଣାମ, ଓ ପ୍ରେମରେ ମୋର ମାଟି ମାକୁ ଦେଶ ସଲାମ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଧନ୍ୟବାଦ। ଆମେ ଭାରତୀୟ, ଆମେ ଉତ୍କଳୀୟ। ଭାରତ ମାତାର ସନ୍ତାନ। ଭାରତ ପାଇଁ ଆମେ ଦରକାର ପଡ଼ିଲେ ଆମେ ଜୀବନ ଦେଇ ତାର ଟେକର ଥିବା। ଧନ୍ୟବାଦ ସିଦ୍ଧାର୍ଥ। ବର୍ତ୍ତମାନ ଆମର ସୁନ୍ଦର ଡ୍ୟାନ୍ସ।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଛୋଟ ଛୁଆମାନେ ଝୁଲି ଝୁଲି ଆସୁଛନ୍ତି। କଳା ମୋହନ ଗାନାରେ ସବୁ ସମ୍ବଲପୁରୀ ଗାନା ଡ୍ୟାନ୍ସ କରୁଛନ୍ତି। ତ କପିରାଇଟ୍ କ୍ଲେମ୍ ଆସିବ, ସେଥିପାଇଁ ମୁଁ ସାଉଣ୍ଡକୁ ଆପଣମାନଙ୍କୁ ମ୍ୟୁଟ୍ କରି ଦେଖାଉଛି। ଆପଣ ଦେଖନ୍ତୁ, ଦେଖିକି ଏନ୍ଜୟ କରନ୍ତୁ। କେମିତି ଲାଗିଲା ଭିଡ଼ିଓଟି ଆମ ଛୁଆମାନଙ୍କର, ପଟିଆ ସ୍କୁଲ ଛୁଆମାନଙ୍କର, ନିହାତି କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲ୍ ନୂଆ ଥାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରି ଜମା ହିଁ ଭୁଲିବେନି। ଏ ଭଉଣୀର ଅଳି ଆପଣମାନେ ରଖିବେ।
ଭାବୁଛି ଆପଣମାନେ ମୋ କଥା ବୁଝିପାରୁଥିବେ। ଥଣ୍ଡା ହେଇଯାଉ, ପାଟି ଟିକେ ଗଣଗଣିଆ ଶୁଭୁଛି, ଠିକ୍ ସେ କଥା ବି କହିପାରୁନି। ଦେଖନ୍ତୁ, ଯାହା ବି ହଉ, ଆମ ଗାଁର ଯାହାହେଲେ ଗୋଟେ ନାଁ ରହିଲା ନା ନାହିଁ? ଛୋଟ ଛୁଆମାନେ ନାଚି ଖେଳି ସବୁ ମନ ଖୁସିରେ, ସେ ଭଲ ହଉ ବା ଖରାପ ହଉ, କିନ୍ତୁ ସେଇଟା ଜଜ୍ କରିବା କଥା ନୁହେଁ। ଏଇଟା ବଡ଼ କରିବା କଥା ଯେ ଛୋଟ ଛୁଆମାନେ ମଞ୍ଚରେ ଆସିକି ନାଚ କରୁଛନ୍ତି, ସମସ୍ତଙ୍କ ଆଗରେ ନିଜର ପ୍ରତିଭା ପ୍ରଦର୍ଶନ କରୁଛନ୍ତି। ତ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋ ତରଫରୁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ। ତ ଆପଣ ଦେଖନ୍ତୁ, ଦେଖି ଏନ୍ଜୟ କରନ୍ତୁ। ମାନେ ପାଞ୍ଚ କେତେ ଗୋଟେ ଦିନ ବୋଧେ ଶିଖିଲେ ନା ଗୋଟେ ଦିନ ନା 2 ଦିନ ଖଣ୍ଡେ ଶିଖିଛନ୍ତି ମାନେ ଡ୍ୟାନ୍ସଟା ହେଲା। ସେଥିରେ ସେମାନଙ୍କୁ ଯାହା ଆସିଲା, ତଥାପି ତା ସତ୍ତ୍ୱେ ବି ବିନା ଡ୍ୟାନ୍ସରରେ କିନା ବଢ଼ିଆ, ବହୁତ ବଢ଼ିଆ, ଭଲ ଡ୍ୟାନ୍ସ କରିଛନ୍ତି। ଦେଖନ୍ତୁ। ତ ଆପଣମାନଙ୍କ ସ୍କୁଲରେ ଏମିତି ହେଇଛି ନିହାତି ମୋତେ କହିବେ। ତ ଭଉଣୀର କଥା ଆପଣ ରଖିବେ, ଭଉଣୀର ଅଳିକି ଅଳି ଆପଣମାନେ ବୁଝିପାରୁଥିବେ। ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ, ପ୍ଲିଜ୍ ମୋତେ କୋଅପରେଟ୍ କରନ୍ତୁ। ମୁଁ ଆଗକୁ ନେବାରେ ଆପଣମାନଙ୍କର ବହୁତ ସାରା, ଢେର ସାରା ହାତ ଅଛି। ଆସିକି ମୋର 3-4 ହଜାର ପରିବାର ମୋତେ ଯେହେତୁ ଭଲ ପାଉଛନ୍ତି, ନିହାତି ସେମାନେ ଭିଡ଼ିଓ ନିହାତି ଦେଖିବେ, ଦେଖିକି ଭଉଣୀକି ଆଶୀର୍ବାଦ କରିବେ। ମୁଁ ଏମିତି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଉଥାଏ। ଏବେ ଟିକେ ତୁଳସୀ ଭିଡ଼ିଓରେ ଟିକେ ବ୍ୟସ୍ତତା ରହିଯାଇଛି, ତୁଳସୀ ଭିଡ଼ିଓ ଛାଡ଼ୁଛି। ନେଟୱାର୍କ ଜାଣୁଥିବେ, ଆମ ଗାଁ ନେଟୱାର୍କ ଟିକେ ଅସୁବିଧା, ନେଟୱାର୍କ ଅଭାବ କାରଣ ମୁଁ କିଛି ଭିଡ଼ିଓ ଆଉ ଘର ବ୍ଲଗ୍ ଦେଇପାରୁନି। ରହୁଛି, ଜୟ ଜଗନ୍ନାଥ। Very good.
ଧନ୍ୟବାଦ।
ଭାରତ ବନ୍ଦେ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶାଇ ଦେବା, ତିରଙ୍ଗା ତଳେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ସ୍ୱାଧୀନ ଭାରତ ସନ୍ତାନ ଆମେ ରେ, ଏଇ ଆମ ଜନ୍ମଭୂମି। ହିନ୍ଦୁ ମୁସଲିମ ଶିଖ ଇସାଇ ସଭିଏଁ ଭଉଣୀ ଭାଇ। ରକତ ଯଦି ନୁହେଁ ଅଲଗା, କାହିଁକି ଜାତି ଭେଦ ଦେଖିବା? ରକତ ଯଦି ନୁହେଁ ଅଲଗା, କାହିଁକି ଜାତି ଭେଦ ଦେଖିବା?
ଏକ ଡ୍ୟାନ୍ସ, ଏକ ନୃତ୍ୟ ନେଇ ଆସୁଛନ୍ତି ଅଳ୍ପନା ଆଣ୍ଡ ଗ୍ରୁପ, କାହ୍ନାରେ କାହ୍ନା, କାହ୍ନାରେ କାହ୍ନା। ଆରେ ତାଳି।
ତ ସାଙ୍ଗମାନେ, ଏଇ ଭିଡ଼ିଓଟି ସପ୍ତମ କ୍ଲାସ୍ର ଛୁଆମାନେ ଡ୍ୟାନ୍ସ କରିଛନ୍ତି, କାହ୍ନାରେ କାହ୍ନା ଲଗାନା ତ ରଙ୍ଗ ଲଗାନା। ଏ ଡ୍ୟାନ୍ସଟି ତ ସପ୍ତମ ଶ୍ରେଣୀ ଛୁଆମାନେ ଡ୍ୟାନ୍ସ କରୁଛନ୍ତି। ତ ଏ ଡ୍ୟାନ୍ସ ଦେଖି ନିହାତି ତାଙ୍କୁ ଢେର ସାରା ସ୍ନେହ ଆଶୀର୍ବାଦ କରନ୍ତୁ। ତ ଆମ ଛୁଆମାନେ ନିଶ୍ଚୟ ଦିନେ ଦିନେ ଆଗକୁ ଯିବେ, ଆମ ଦେଶର ଭବିଷ୍ୟତ ଏମାନେ। ତ ଏ ଡ୍ୟାନ୍ସଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କହିବେ। ସବୁ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଭିଡ଼ିଓଟା ଶୁଣେଇ ପାରୁନି, କାରଣ କପିରାଇଟ୍ କ୍ଲେମ୍ ଅଛି। ଆଜି ସେଠି ତୁଳସୀ ଭିଡ଼ିଓ ଗୋଟେ ଛାଡ଼ିଛି ଯେ ଏଇଟା ମାନେ ଆଗରୁ ସେଇ ତୁଳସୀ ଗାନା ଦେଉଥିଲେ ପ୍ରଥମରୁ, ଗାନା ସରିଲା ପରେ ସେ ଆରମ୍ଭ ହେଉଥିଲା। ପୁଣି ଆଜି ଏଥିରେ କପିରାଇଟ୍ କ୍ଲେମ୍ ଲେଖିଦେଇଛି, ସେଥିପାଇଁ ଭୟ ଲାଗୁଛି। କପିରାଇଟ୍ କ୍ଲେମ୍ ଆସିଲେ ମୋତେ କୁଆଡ଼େ କ'ଣ ହେବ ମୋ ୟୁଟ୍ୟୁବ୍ ବିଷୟରେ। ଯେହେତୁ ମୋତେ କିଛି ୟୁଟ୍ୟୁବ୍ ବିଷୟରେ କିଛି ମାଲୁମ ନାହିଁ, ଯେହେତୁ ଭିଡ଼ିଓ କରୁଛି ସତ, ଆକୁ ପଚାରି ତାକୁ ପଚାରି, ଏମିତି କେମିତି ହେଲା, ଏଇଟା କେମିତି ହେଲା, ମୋତେ ପଚାରିକି ବୁଝିବାକୁ ପଡ଼ୁଛି। ଯେହେତୁ ଆମ ଏପଟ ଲାଇନ୍ରେ କେହି ୟୁଟ୍ୟୁବ୍ କରୁନାହାନ୍ତି, ତ ସେଥିପାଇଁ ଆପଣମାନଙ୍କୁ କୌଣସି ଭିଡ଼ିଓର ତରିକା ମୋତେ ଜଣା ନାହିଁ, ଖାଲି କରନ୍ତି ବୋଲି କରୁଛି ଗୋଟେ। ତ ସେଥିପାଇଁ କପିରାଇଟ୍ କ୍ଲେମ୍ ବାଜିଲେ ଆଗକୁ ଭଲ ଅଛି ମନ୍ଦ ଅଛି ସେଇଟା ମୁଁ କହିପାରିବିନି। ସେଥିପାଇଁ ଆପଣଙ୍କୁ ସାଉଣ୍ଡ ମ୍ୟୁଟ୍ କରିକି ଆପଣମାନଙ୍କୁ ଶୁଣାଉଛି। ଦେଖନ୍ତୁ ଛୁଆ ନାଚ କରୁଛନ୍ତି କେମିତି, ତ ଦେଖିକି ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି।
ମାର ତାଳି।
ତାଳି।
ଧନ୍ୟବାଦ ଅଳ୍ପନା ଗ୍ରୁପ। ଅତି ଚମତ୍କାର, ଅତି ସୁନ୍ଦର, ଖୁବ କମ ସମୟ ଭିତରେ ପିଲାମାନଙ୍କର ପ୍ରସ୍ତୁତି।
କେଡ଼େ ସୁନ୍ଦର ରାଇଜ ମୋର,
ସେଇ କଥାରେ ଢେଉ ଖେଳୁଛି ସବୁ ଓଡ଼ିଆଙ୍କ ଆଶା। ସେଇ ଆଶାରେ ବୁଣେ ସେମିତି ବାଇ ଚଢ଼େଇ ବସା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା।
ଧନ୍ୟବାଦ। ଓଡ଼ିଶା ମୋ ଓଡ଼ିଶା। ପ୍ରେକ୍ଷକ ବନ୍ଦେ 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 ବର୍ତ୍ତମାନ ଆମର ଦୀପକ ଆଣ୍ଡ ଗ୍ରୁପ୍ସ ନେଇ ଆସୁଛନ୍ତି ବନ୍ଦେ ମାତରମ୍ ଗୀତର ଏକ ସୁନ୍ଦର ଡ୍ୟାନ୍ସ, ବନ୍ଦେ ମାତରମ୍।
ମାତରମ୍। ହେଲେ ୟା ଆଗରେ ସବୁ ସେପଟୁ ଯାଇ ସିନା ଟିକେ ଭିଡ଼ିଓ କରନ୍ତା। ଆମର ଟିକେ ସେପଟୁ ସିନା। ସେ ତାଙ୍କୁ କହୁନ ଟିକେ, ତ କଥା ହେଇଥିଲେ କହିଲେ ସେ ଶୁଣିବେ। ହଁ। ତ ସାଙ୍ଗମାନେ, ଏଠି ବି ସପ୍ତମ କ୍ଲାସର ପୁଅ ପିଲା, ପୁଅମାନେ ଆମର ଡ୍ୟାନ୍ସ କରୁଛନ୍ତି, ଯାହାକି ଯେଉଁ ଗାନାରେ ଆମର ଋତୁରାଜ ଭାଇ କଣ୍ଠଦାନ କରିଛନ୍ତି, ବନ୍ଦେ ମାତରମ୍ ବନ୍ଦେ ମାତରମ୍। ତ ଦେଖନ୍ତୁ, ସପ୍ତମ ଶ୍ରେଣୀର ଛୁଆମାନେ କେମିତି ପୁଅ ଛୁଆମାନେ ସବୁ ଡ୍ୟାନ୍ସ କରୁଛନ୍ତି। ତ ଆମର ସମାଜ ସୋସିଆଲ ମିଡ଼ିଆରେ ମେସେଜ୍ ଦେବାକୁ ଚାହୁଁଛନ୍ତି, ଦେଖ ଆମ ଆଗରୁ ଆମ ଦେଶର ଇଂରେଜମାନେ ଆମକୁ କେମିତି ମାନେ ଶାସନ କରୁଥିଲେ, ସେଇ ହିସାବରେ ଗୋଟେ ସୋସିଆଲ ମିଡ଼ିଆ ଗୋଟେ ସମାଜକୁ ଗୋଟେ ଭଲ ବାତାବରଣ ଯୋଗାଇ ଦିଆଯିବା ପାଇଁ ଏଇ ଆମ ଛୋଟ ସ୍କୁଲ ସାର୍ଙ୍କର ଛୋଟ ଛୁଆମାନଙ୍କୁ ନେଇ ଛୋଟ ପ୍ରୟାସଟେ, ନିହାତି ଆପଣମାନେ ଦେଖିବେ। ତ ଦେଖନ୍ତୁ, ବନ୍ଦେ ମାତରମ୍ ବନ୍ଦେ ମାତରମ୍ ଗାନା ଡ୍ୟାନ୍ସ କରୁଛନ୍ତି ଆମର ସପ୍ତମ ଛୁଆମାନେ। ଥଣ୍ଡା ହେଇକି ତଣ୍ଟି ଲାଖି ଯାବେ, ମାନେ କଥା ବି ଠିକ୍ ସେଟା ପ୍ରକାଶ କରିପାରୁନି ଆପଣମାନଙ୍କୁ। ତ ମୋତେ ତ ନିହାତି ଭଲ ଲାଗୁଛି ଏ ଡ୍ୟାନ୍ସଟି ହେଲା। ଯାହା ଆମ ଦେଶର ସୁରକ୍ଷା ନିମନ୍ତେ କେତେ କେତେ ଭାଇମାନେ ଶହୀଦ ହେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ମୋର କୋଟି କୋଟି ପ୍ରଣାମ ସେ ଭାଇମାନଙ୍କୁ। ତ ସେଇ ଜିନିଷଟାକୁ ଆଖ୍ୟା କରି ଯେ ଛୁଆମାନେ ଆମର ଏ ଡ୍ୟାନ୍ସରେ ପରଫର୍ମାନ୍ସ ଦେଉଛନ୍ତି। ତ ନିହାତି ଏଇ ଡ୍ୟାନ୍ସଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଏଥିରେ ଆମର ଖାଲି ହାତ ନୁହଁ, ଆମ ଛୁଆ, ଆମ ଗାଁ ଲୋକଙ୍କର ହାତ ରହିବା ଦରକାର, ଆମ ସାର୍ମାନଙ୍କର ହାତ ରହିବା ଦରକାର, ଆମ ଛୁଆମାନଙ୍କର ବାପା ମାଆଙ୍କର ହାତ ରହିବା ଦରକାର। ସମସ୍ତେ ମାନେ ଉତ୍ସାହିତ କଲେ ହିଁ ଜିନିଷଟା ହେଇପାରିବ ହେଲା। ବିନା ଶିକ୍ଷାରେ, ବିନା ଗୁରୁରେ, ବିନା ଡ୍ୟାନ୍ସରେ ଏମାନେ ଯେତିକି ଶିଖିଛନ୍ତି, ଢେର ଶିଖିଛନ୍ତି। ତାଙ୍କୁ ଅଶେଷ ଛୁଆମାନଙ୍କୁ ଧନ୍ୟବାଦ। ଦେଖନ୍ତୁ, ଦେଖିକି ଏନ୍ଜୟ କରନ୍ତୁ। ତ ସାରା ସମସ୍ତେ ଛୁଆମାନେ ସବୁ ତାଳି ମାରି ସବୁ ସେ ଦେଖନ୍ତୁ, କେତେ ସାରା ଲୋକ ସେ ପଛପଟେ ଛିଡ଼ା ହେଇଛନ୍ତି ହେଲା। ବେସିକାଲି ମୋତେ ଭଲ ଲାଗିଲା ଆମ ସ୍କୁଲରେ ହେଡ଼୍ ମାଷ୍ଟରଙ୍କୁ। ହେଡ଼୍ ମାଷ୍ଟର ବହୁତ ଉତ୍ସାହିତ କରୁଛନ୍ତି ଛୁଆମାନଙ୍କୁ, ଏମିତି କର, ସେମିତି କର। ତ ସାର୍ଙ୍କୁ ମୋର କୋଟି କୋଟି ନମସ୍କାର। ଆପଣମାନେ ଆମ ଛୁଆମାନଙ୍କୁ ଏତେ ଭଲ ପାଇବା, ଏତେ ମାନେ କୋଅପରେଟ୍ କରିଥିବାରୁ ତ ଆପଣମାନଙ୍କ ପାଖରେ ଆମେ ଚିରଋଣୀ। ଆମ ସ୍କୁଲ ପଟିଆ ସ୍କୁଲ ଏମିତି ଆଗକୁ ଯାଉ, ଏମିତି ଛୁଆମାନେ ଆମର ଆଗକୁ ଯାଆନ୍ତୁ, ଭଲ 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 ପାଠ ପଢ଼ନ୍ତୁ, ବାପା ମାଆଙ୍କର ନାଁ ରଖନ୍ତୁ, ଏହା ହିଁ ମୋର ଠାକୁରଙ୍କ ପାଖରେ କାମନା। ତ ଦେଖନ୍ତୁ, ହଉ ହେଲା, ଦେଖିକି ନିହାତି ମୋତେ କହିବେ। ଆମ ଦେଶର ଭବିଷ୍ୟତ ମାନେ।
ବନ୍ଦେ। ଧନ୍ୟବାଦ ଦୀପକ ଆଣ୍ଡ ଗ୍ରୁପ, ଅତି ସୁନ୍ଦର।
ମାଧବରେ ହିମାଳୟ ଗିରିରାଜ ବିରାଜେ, ପାଦ ତଳେ ମହାନଦୀ ମଥା ପିଟି ଗରଜେ। ମାଧବରେ ହିମାଳୟ ଗିରିରାଜ ବିରାଜେ, ପାଦ ତଳେ ମହାନଦୀ ମଥା ପିଟି ଗରଜେ।
ମୁଣ୍ଡା।
ଧନ୍ୟବାଦ। ଆରେ ପିଲାମାନେ, ତାଳି ମାର। ଜୋର ସେ,
ଆଉ ଜୋର ସେ ତାଳି, ଆଉ ଜୋର ସେ।
ତାଙ୍କୁ କହୁନ ସେପଟକୁ ହେଲେ ବୁଲିକି ଛିଡ଼ା ହେବେ, ଦେଖିବେ, ଭିଡ଼ିଓ କରିବେ। ତାଙ୍କୁ ଟିକେ କହିଦେ, ତାଙ୍କୁ ଟିକେ କହିଦେ ଟିକେ। ତୁ ସେପଟକୁ ଯାଉନ, ଦେଖିବ।
ଧନ୍ୟବାଦ। ଆମର କୁନି ଏ ଭାଇ, ଏ ଭାଇ, ପୁରସ୍କାର କୁନି ଝିଅମାନେ ବିନା ପ୍ରସ୍ତୁତିରେ ଆଗ୍ରହ ସହିତ ଆପଣଙ୍କ ଆଗରେ ଏକ ଦେଶାତ୍ମବୋଧକ ନୃତ୍ୟ ପରିବେଷଣ କଲେ। ତାଙ୍କ ନୃତ୍ୟରେ ମୁଗ୍ଧ ହୋଇ ସସ୍ମିତା ମ୍ୟାଡ଼ାମ 10 ଟଙ୍କା ପୁରସ୍କାର ଦେଇଛନ୍ତି। ସେ ମହାଶୟଙ୍କୁ ଧନ୍ୟବାଦ। ଆରେ।
ପିଲାମାନେ ଦୀର୍ଘ ହାତ ମାର।
ପ୍ରତିମା ଡାକୁଚିରେ ଡାକୁଚିରେ ଯମୁନା ପାଣି। ଆପଣମାନଙ୍କୁ ଆମ ଝିଅମାନେ ଏକ ଡ୍ୟାନ୍ସ ଆପଣଙ୍କ ଆଗରେ ପରିବେଷଣ କରିଥିଲେ, ଆଉ କୁନି କୁନି ଆମର ପୁଅମାନେ ସେଇ ଗୀତରେ, ସେ ବନ୍ଦେ ମୋ ଭାରତ, ସେଇ ଗୀତରେ ପରିବେଷଣ କରିବେ। ତେଣୁ ଆପଣମାନେ ଆପଣମାନଙ୍କର ଛୁଆମାନେ ଏଠି ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ଆପଣମାନଙ୍କର ଉତ୍ସାହିତ କରିବା କଥା। କିନ୍ତୁ ଆପଣମାନେ ବା ମା ମାନେ ବା ବାପାମାନେ ବା ଅନ୍ୟ ଭାଇ ଦାଦାମାନେ ପିଲାମାନଙ୍କୁ ଉତ୍ସାହିତ କରିବା ବେଳେ ଆପଣମାନେ ନିରୁତ୍ସାହିତ କରୁଛନ୍ତି, ଆମେ ଯାହା ଭାବୁଛୁ। ଆପଣମାନେ ଚାହୁଁନାହାନ୍ତି ଯେ ଆପଣମାନଙ୍କର ଛୁଆମାନଙ୍କର ବିକାଶ ହଉ। ତେଣୁ ଦୟାକରି ଆପଣମାନେ ତାଳି ମାରି ଆପଣମାନଙ୍କର ଛୁଆମାନଙ୍କୁ ଉତ୍ସାହିତ କରନ୍ତୁ। ଦୟାକରି ମାର ତାଳି।
ଏଇ ଗାନାରେ ମୁଁ ଡ୍ୟାନ୍ସ କରେ ମୋ ପୁଅ ଏଇନା।
ବହୁତ ଧନ୍ୟବାଦ। ଛୋଟ ପିଲାମାନେ ଯେଉଁଭଳି ପରିବେଷଣ କରୁଛନ୍ତି, ପ୍ରସ୍ତୁତ ସମୟ କମ୍ ଥିଲା, କିନ୍ତୁ ବହୁତ ବଢ଼ିଆ ପ୍ରଦର୍ଶନ କଲେ। ପରବର୍ତ୍ତୀ ଉପସ୍ଥାପନା କରିବେ କୁନି କଳାକାର, ଗଛଟିଏ ମୁଁ ଗଛଟିଏ। ଆମେ ଉତ୍ସାହିତ କରିବା। ତାଳି, ତାଳି, ତାଳି ପିଲାମାନେ।
ତ ସାଙ୍ଗମାନେ, ତ ଭିଡ଼ିଓଟି ବହୁତ ଲଙ୍ଗ ହୋଇଯିବ। ତ ଆପଣମାନେ ଭିଡ଼ିଓଟି ଯେତିକି ଦେଖିଲେ ଏ ପର୍ଯ୍ୟନ୍ତ, ସ୍କୁଲର ଛୋଟ ଛୁଆମାନେ ଯେତିକି ପ୍ରୋଗ୍ରାମ୍ ଆମର କଲେ, ତ ବହୁତ ବଢ଼ିଆ ଲାଗିଲା। ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ, ସ୍କୁଲ ଟିଚର୍ମାନଙ୍କୁ ଆଉ ପିଲାମାନଙ୍କୁ। ଏମିତି ପିଲାମାନେ ଆଗକୁ ଯାଅ, ଭଲ ଭଲ ରେକର୍ଡ଼ ଡ୍ୟାନ୍ସ ଗାନା ବୋଲିକି ଆମ ଦେଶର ନାଁ ରଖ। ତ ଆପଣମାନେ ପାର୍ଟ 1, ପାର୍ଟ 2 କରି ଆପଣଙ୍କୁ ଭିଡ଼ିଓଟି ଦେବି। ଭିଡ଼ିଓଟି ବହୁତ ଲଙ୍ଗ ହେଇଯାଉଛି, ତ ଦେଖୁଥାନ୍ତୁ, ଦେଖିକି ଏନ୍ଜୟ କରନ୍ତୁ। ଆମ ପିଲା, ଆମ ସ୍କୁଲ, ପଟିଆ ସ୍କୁଲର ପିଲାମାନେ କେମିତି କ'ଣ ନାଚ ଡ୍ୟାନ୍ସ କେମିତି ଆପଣମାନଙ୍କୁ ଲାଗିଲା, ପ୍ଲିଜ୍ ନିହାତି କମେଣ୍ଟ କରିକି କହିବେ। ରହୁଛି, ଜୟ।